ସେଠି ଗଣ୍ଡଗୋଳ ହବନି, ଚାଲ।
କଟକ ଜିଲ୍ଲା କଖଡିରେ କୃଷି ମନ୍ତ୍ରୀଙ୍କର ହଟହଟା ସହ ଶିଳାନ୍ୟାସର ଅଧାରୁ ମଞ୍ଚରୁ ଚାଲିଆସିଲେ ଆଠଗଡ଼ର ବିଧାୟକ ତଥା ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଖଡିଠାରୁ କର୍ପୁରସିଂ ରାସ୍ତାରେ ଶିଳାନ୍ୟାସ ପାଇଁ କଖଡି ଯାଇଥିଲେ କୃଷି ମନ୍ତ୍ରୀ ରାଜା ସ୍ୱାଇଁ। ହେଲେ ସେ ଜାଣିନଥିଲେ ଯେ ସେଠାରେ ଏମିତି ଅଘଟଣ ଘଟିବ, ଯେଉଁଥିରେ ହଟହଟା ହେବେ ମନ୍ତ୍ରୀ। ବିଜେପି କଲେଜର ଆତ୍ମହତ୍ୟା କରିଥିବା ରୁଚିକା ମହାନ୍ତିଙ୍କ ମା ବିଦ୍ୟୁତ ପ୍ରଭା ମହାନ୍ତି ନିଜ ଝିଅ ମୃତ୍ୟୁର ନ୍ୟାୟ ମାଗିବା ସହ ତାଙ୍କ ନାମରେ 16 ଲକ୍ଷ ଟଙ୍କା ନେଇ ଝିଅ ମୃତ୍ୟୁରେ ଚୁପ୍ ବସିବା ଅଭିଯୋଗରେ ସିଧା ପ୍ରଶ୍ନ କରିଥିଲେ ବିଦ୍ୟୁତ ପ୍ରଭା, ଯାହାକୁ ନେଇ ଏକ ଉତ୍ତେଜନା ସୃଷ୍ଟି ହେବା ସହ ଠେଲାପେଲା ଓ ଧସ୍ତାଧସ୍ତିରେ ହଟହଟା ହୋଇ ପୋଲିସ ସହାୟତାରେ ମଞ୍ଚରୁ ଚାଲିଗଲେ ମନ୍ତ୍ରୀ ରାଜା ସ୍ୱାଇଁ, ଯାହାକୁ ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜାଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ଅଭୟ ବାରିକ।
କହୁଛନ୍ତି ରାଜା ସ୍ୱାଇଁ ଛଡ଼େଇ ଆଣୁଛନ୍ତି, କହୁଛନ୍ତି ଲିଖିତ ଆକାରରେ ଅଭିଯୋଗ ଦିଅ, ଲିଖିତ ଆକାରରେ ଅଭିଯୋଗ ଦିଅ, ତମକୁ କହିବାକୁ ଆମେ ସୁଯୋଗ ଦେବୁ ନାହିଁ। ତେଣୁ ସେଥିପାଇଁ ମୁଁ କହିଲି ରାଜା ସ୍ୱାଇଁ ଭୟାଳୁ ଏବଂ କାପୁରୁଷ। ଲାଜ ମାଡ଼ିବା ଦରକାର। ଦୀର୍ଘ 33 ବର୍ଷ ହେଲା ଶାସନ କରୁଛ, ଜଣେ ମା ଯାଉଛି ପଚାରିବା ପାଇଁ ଏବଂ ଜଣେ ମାକୁ ଠେଲିକିନା ପୋଲିସ ପ୍ରୋଟେକ୍ସନ କର୍ଡନରେ ଆସୁଛନ୍ତି ଆପଣ। କାଲି ଯେଉଁ ଭିଜୁଆଲ ଆମେ ଦେଖିଛୁ, ଏବଂ ନିଜ ନିଜ କର୍ମୀ ଭିତରେ ପିଟା ପିଟି ହେଉଛନ୍ତି। ଏତିକି କ'ଣ ଆପଣଙ୍କର ମାନବିକତା ନାହିଁ? ଏତିକି କ'ଣ ଆପଣଙ୍କ ଘର ଲୋକ ଆପଣଙ୍କୁ ସଂସ୍କାର ଶିଖାଇ ନାହାନ୍ତି? ଜଣେ ମା ଆସିଛି ମୋତେ ପଚାରିବା ପାଇଁ, ଯଦି ବାସ୍ତବରେ ଆପଣ ଅପପ୍ରଚାର ନ କରିଥାନ୍ତେ ବା ଆପଣ ବାସ୍ତବରେ ଯଦି ଲୋକମାନଙ୍କୁ ମିଛ ଭୁଆଁ ବୁଲାଇ ନଥାନ୍ତେ ଯେ ମୁଁ 16 ଲକ୍ଷ ଦେଇଛି, 30 ଲକ୍ଷ ଦେଇଛି, ତାହେଲେ ରୁଚିକା ମହାନ୍ତିଙ୍କ ମାକୁ, ବିଦ୍ୟୁପ୍ରଭା ମହାନ୍ତିକୁ କାଲି ସେଇଠି ଆପଣ କହିପାରିଥାନ୍ତେ, ମା କୋଉ ବାବୁ କହିଛି ଡାକ ମୋ ପାଖକୁ, ପ୍ରମାଣ ଆପଣ କରିପାରିଥାନ୍ତେ। ଆପଣ ଚୋରି କରିଛନ୍ତି ଏବଂ ଯେଉଁଟାକି ପ୍ରମାଣିତ କରିଦେଇଛି, ଯେଉଁଟାକି ବିଦ୍ୟୁପ୍ରଭା ମହାନ୍ତି ରୁଚିକା ମହାନ୍ତିଙ୍କର ମା ଆଗରୁ ଯେଉଁ କଥାଟା ଉଠାଉଥିଲେ ତା କାଲି 100% ପ୍ରମାଣିତ ହୋଇଯାଇଛି ଯେ ଆପଣ ଚାପ ପକାଉଥିଲେ, ଆପଣ ସେଠି ଭୟଭୀତ କରାଉଥିଲେ, କାଲି ସେ ପ୍ରମାଣିତ କରି ଦେଖେଇ ଦେଇଛନ୍ତି। ଭଗବାନ କରୁଛନ୍ତି, ଅନ୍ତ୍ୟ ସମୟ ଆସିଗଲାଣି। କାହିଁକିନା ରାବଣର ବି ଅହଙ୍କାର ରହିନାହିଁ, ଯେଉଁଟାକି ଦୁର୍ଯ୍ୟୋଧନର ବି ଅହଙ୍କାର ରହିନାହିଁ, ଯେଉଁଟାକି ଭରି ସଭାରେ ବସ୍ତ୍ର ଉଲଗ୍ନ କରିଥିଲେ ଦ୍ରୌପଦୀଙ୍କର, ମା ଦ୍ରୌପଦୀଙ୍କର। ଇଏ ତ ରାଜା ସ୍ୱାଇଁ ଜଣେ ମାକୁ ଅସମ୍ମାନ କରୁଛି, ଜଣେ ମା ଯିଏକି ରାଜା ସ୍ୱାଇଁ ପାଇଁ 15 ବର୍ଷ କାଳ ତାଙ୍କର ସମୟ ନଷ୍ଟ କରିଛନ୍ତି, ତାଙ୍କ ପାଇଁ ହାତ ଯୋଡ଼ିକି କାନି ଯୋଡ଼ିକି କାନି ମାଗିକି ଭିକ ମାଗିଛନ୍ତି ରାଜା ସ୍ୱାଇଁ ପାଇଁ। ପ୍ରତିଭା ମହାନ୍ତି ନିଜେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ଯେଉଁଭଳି ସେଭଳି ସେ କାମ କରିଛନ୍ତି, ତାଙ୍କ ପାଇଁ ଦିନକ ପାଇଁ ବସିବା ସମବେଦନା ଜଣାଇବା ଦୂରର କଥା, ଅପପ୍ରଚାର 16 ଲକ୍ଷ 30 ଲକ୍ଷ ଟଙ୍କା। ତେଣୁ ଏ ସମୟ ପାଖେଇ ଆସିଲାଣି ଯେଉଁଟାକି ଅପପ୍ରଚାର, ମିଛ, ଅହଙ୍କାର ରହିନାହିଁ। ତେଣୁ ଏଇଟା ପତନର ଆରମ୍ଭ ହେଲାଣି। ରାଜା ସ୍ୱାଇଁଙ୍କର ପତନ ବର୍ତ୍ତମାନ ଆରମ୍ଭ ହେଲା ବୋଲିକି କାଲି ସ୍ପଷ୍ଟ ବାରି ହେଇଯାଇଛି। ତେଣୁ ଅଗଣିତ ଆଠଗଡ଼ ତିଗିରିଆକୁ ପୁନର୍ବାର ନିବେଦନ କରୁଛି, ଆପଣମାନେ ସଚେତନ ରୁହନ୍ତୁ।
ମୋ ଝିଅ ମାଇକି ମାଗିଲା, ଦିଅ ଟିକେ ମୁଁ କହିବି ଲୋକମାନଙ୍କୁ। ମାଇକି କି ରାଜା ସ୍ୱାଇଁ ଛଡ଼େଇ ନେଲି। ଆଜ୍ଞା, ମୁଁ ଏଥିରେ ଆମେ ଆଉ ଅଧିକା କ'ଣ କହିବୁ? ମୁଁ ତ କହିସାରିଲିଣି, ସମସ୍ତେ ମିଡ଼ିଆ ବାଲା ବି କହିସାରିଲେଣି। ମୁଁ ରାଜା ସ୍ୱାଇଁକି ପଚାରୁଛି, ତମେ ତ ଜୀବନରେ କେଉଁଦିନ ଆମକୁ 5 ଟଙ୍କା ଦେଇଥିଲ ଚାହା ଖାଇବାକୁ? ଆରେ ତମେ କହିଦେବ, ତମ ଜିଭରେ ତାକତ ଅଛି। ଆଜି ପର୍ଯ୍ୟନ୍ତ ଆମେ ବାପ ଝିଅ ଦୁଇ ଜଣ ସମର୍ଥକ ଥିଲୁ ତମର, ଭୋଟ କାମ କରୁଥିଲୁ, ଭୋଟର ପାଇଁକା ବହୁତ କାମ କରିଛୁ ଆମେ। ଆଚ୍ଛା, ଆମକୁ କ'ଣ ଦେଲ ପୁରସ୍କାର? ମୋର ନାତୁଣୀ ମରିଗଲା, ତମକୁ ଆମକୁ ଆମେ ଅନଶନ କଲୁ, ତମେ ଆମକୁ ଲୋକ ପଠେଇ କଲ ତାକୁ ଉଠିଯା, କିଛି ପଇସା ଦିଆଯିବ। ଆଉ ସେ ଲୋକର ବି ନାଁ ଗାଁ ଆମେ ରଖିଛୁ ସାଇତିକିରି। ଆଚ୍ଛା, ପୋଲିସ ଲଗାଇ ମୋ ଝିଅକୁ ଘୋଷାଡ଼ିଲ ଓଲଟା ରାଜରାସ୍ତାରେ ତମେ। ଆମ ଏଇଥିପାଇଁ ତମକୁ ଭୋଟ ମୁଁ 25 ବର୍ଷ ଦେଇଥିଲି। ଆରେ ରାଜା ସ୍ୱାଇଁ, ତମେ କେଇ ଦିନର ନେତା, ତମକୁ ଆମକୁ ପଇସା ଦେବ? ତମେ ପା ଗୋଟେ ଭୋଟ ଭିକାରୀ, ନୋଟ ଭିକାରୀ, ତମଠୁ ବଳିବ କେଉଁଠି ଯେ ଆମକୁ ପଇସା ଦେବ? ମୋ ସାମ୍ନାରେ ଦେଖିବା କହିଲ। ମୁଁ ତମକୁ ଭୋଟ ଦେଇ ଆଇଛି, ମୁଁ ଜଣେ ଭୋଟ ଦାତା। ତମେ ମୋ ଘରକୁ ଆସି ଭୋଟ ନେଇଛ, ତମେ ନେତା ହେଇଛ। ମୁଁ ତମେ କ'ଣ ମୋତେ ଭୋଟର ବନେଇଛ? ମୁଁ ତମକୁ ନେତା ବନେଇଛି, କ'ଣ ମୋ ପାଇଁ କରିଛ?
ରୁଚିକା ମହାନ୍ତି ମା କାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କରିଥିବା କଖଡ଼ିଠାରେ ମିଟିଂରେ ସେ ପଚାରିଥିଲେ, ମୋତେ 16 ଲକ୍ଷ ଦେଇଛନ୍ତି, ଏ ଅପପ୍ରଚାର କାହିଁ କରୁଛନ୍ତି? ଯଦି ମୋତେ 16 ଲକ୍ଷ ଦେଇଛନ୍ତି, ମୋର ଏଇ 3ଟି ପଞ୍ଚାୟତ ମଞ୍ଚେଶ୍ୱର, କଖଡ଼ି, ଘଣ୍ଟିଖାଲ ପଞ୍ଚାୟତର ଲୋକମାନେ ମୋତେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ଯେ ତୁମେ 16 ଲକ୍ଷ ନେଇ ରାଜା ସ୍ୱାଇଁଙ୍କ ଠାରୁ ତୁମେ ତୁମର ଝିଅ ମୃତ୍ୟୁକୁ ଘୋଡ଼େଇ ଚାଲିଛ। ମୁଁ ସେଇ ରୁଚିକା ମହାନ୍ତି ମା ସେଇ ପ୍ରଶ୍ନ ପଚାରିଥିଲେ ରାଜା ସ୍ୱାଇଁକି କାଲି ଯେ ତୁମେ ମୋତେ 16 ଲକ୍ଷ ଦେଇଛ ବୋଲି ତୁମେ ଆଜି ଏଇ କି ନ ଦେଇଛ, ଏଇ ଦୁଇଟି ପ୍ରଶ୍ନର ଗୋଟିଏ ପ୍ରଶ୍ନ କୁହ, ଉତ୍ତର ଦିଅ, ହଁ କି ନାହିଁ। ସେ ତା ନ ଦେଇକିନି, ଉତ୍ତର ନ ଦେଇପାରିକିନି ମୁହଁ ପୋତିକିନି ସେଠୁ ସଭା ମଞ୍ଚ ପରିତ୍ୟାଗ କରିଥିଲେ। ତମେ ହେଉଛ ସେଇ ରାଜା ସ୍ୱାଇଁ, ତୁମେ କାହାର ଦରଦରେ ନାହଁ। ତୁମେ କେବଳ ଏଠି ଆଠଗଡ଼ରେ କେବଳ ଶୋଷଣ କରିବାକୁ ଆଇଛ ଆଠଗଡ଼ବାସୀଙ୍କୁ। ଆଠଗଡ଼ ଭୋଟରଙ୍କର ଭୋଟ ପାଇକିରି ତୁମେ ଯେଉଁ ନିର୍ଯାତନା ଏବଂ ତୁମେ ଯେଉଁ ଶୋଷଣ କରିଚାଲିଛ, ଭଗବାନ ଆପଣଙ୍କୁ ଦଣ୍ଡ ଦେବେ, ଅପେକ୍ଷା କରନ୍ତୁ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।